ଜିମ୍ ସେଣ୍ଟରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। କଟକ ସିଡିଏ ସେକ୍ଟର 9ରେ ଥିବା ଏକ ଜିମ୍ ସେଣ୍ଟରରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଖୋଦ୍ ପୀଡ଼ିତା। ଯୁବତୀ ଜଣକ ସେକ୍ଟର 9ରେ ଥିବା ଜିମ୍କୁ ଗତ ଜାନୁଆରୀରେ ଆଡମିସନ ନେଇଥିଲେ। ଏହାପରେ ସେଠାକାର ଜିମ୍ ମାଲିକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ବର୍ତ୍ତମାନ ମୃଦୁ ପାନୀୟରେ କିଛି ନିଶା ଦେଇ ଜିମ୍ ମାଲିକ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି। ଏପରିକି ନିଜର ହୋସ୍ ଆସିବା ପରେ ସମ୍ପୃକ୍ତ ମାଲିକ ସବୁ ମାନିବା ସହ କାହାକୁ କିଛି ନ କହିବାକୁ ଅନୁରୋଧ କରିଥିଲେ। ଦୁଷ୍କର୍ମ ସମୟରେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଫଟୋ ଉଠାଇଥିଲେ ଏବଂ ବର୍ତ୍ତମାନ ତାକୁ ଦେଖାଇ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା।
ଜଣେ ମହିଳା ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ଯେ ସେ ମର୍କତନଗର ଥାନା ଅଞ୍ଚଳରେ ଥିବା ଏକ ଜିମ୍କୁ ଗତ ବର୍ଷେ ହେବ ଯାଉଥିଲେ, ସେଠାରେ ପ୍ରଶିକ୍ଷଣ ନେଉଥିଲେ ଏବଂ ଜିମ୍ର ପ୍ରଶିକ୍ଷକ ତାଙ୍କୁ ଭଲ ପାଇବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଭଲ ପାଇବା ଭିତରେ ସେ ତାଙ୍କୁ ଗୋଟେ ମୃଦୁ ପାନୀୟ, ଏନର୍ଜି ଡ୍ରିଙ୍କ ତାକୁ କହୁଛନ୍ତି, ରିଫ୍ରେଶମେଣ୍ଟ ଡ୍ରିଙ୍କରେ ସେ ନିଶା ଦେଇ ତାଙ୍କୁ ଅନକନସିୟସ୍ କରାଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ତାଙ୍କ ବିନା ଇଚ୍ଛା, ବିନା ସହମତିରେ ତାଙ୍କ ସହିତ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ ତାଙ୍କ ସହିତ ବିଭିନ୍ନ ଜାଗାରେ ଅନେକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ତାଙ୍କୁ ବାହା ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଯେତେବେଳେ ସେ ବିବାହର ପ୍ରତିଶ୍ରୁତି ପାଳନ କରିନଥିଲେ, ରଖିପାରିନଥିଲେ, ସେତେବେଳେ ମହିଳା ଜଣ ଆସି ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି।
ତେବେ ଗତ ବର୍ଷ ଜୁନରେ ଉଭୟ ବୁଲିବାକୁ କାଶ୍ମୀର ମଧ୍ୟ ଯାଇଥିଲେ। ସମ୍ପର୍କ ରଖି ଜିମ୍ ମାଲିକ ତାଙ୍କଠାରୁ ଟଙ୍କା ନେଇଥିବା ବି ଅଭିଯୋଗ ଆଣିଛନ୍ତି ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ସେ ବାରମ୍ବାର ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଛି। ଏପରିକି ତାଙ୍କ ପରିବାର ଲୋକଙ୍କୁ ବି ବ୍ଲାକମେଲ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ସମ୍ପୂର୍ଣ୍ଣ ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।